ଏଠି ମନ ଉଣା କରି ବଇଛ। ମୁଁ ଜାଣିଲି, ମାନସ ବାବୁ ଆମ ବିଜୁଳିକି ବାହା ହେଇଗଲେ ବୋଲି ତମେ ସେଇଥିପାଇଁ ମନ ଉଣା କରିଛ। ହେଲେ ଦେ, ମୋ ବିଜୁଳିର କିଛି ଭୁଲ ନାହିଁ। ସାଆନ୍ତଙ୍କ ମୁଣ୍ଡକୁ କ'ଣ ଉଠିଲା କେଜାଣି, କହିଲେ ତ ମୋ ପୁଅ ତମ ଝିଅକୁ ଭଲ ପାଉଛି, ଆଉ ଜୋର ଜବରଦସ୍ତି କରିବା ବାହା କରେଇ ନେଇଗଲେ। ଏ ଦେଇ, ତମେ କହିଲ ମୋ ବିଜୁଳିର କ'ଣ ଦୋଷ?
ସବୁ ମୋ ଭାଗ୍ୟର ଦୋଷ। ମୁଁ କାହିଁକି ବିଜୁଳିକି ଦୋଷ ଦେବି?
ହେ ଦେଇ, ତମେ କିଆ ମନ ଉଣା କରୁଛ? ତମର କୋଉ ଧନର ଅଭାବ କହିଲ? ତେମେ ବା ଯଦି ଚାହିଁବ ଯୋଉ ଟୋକାକୁ ସେଇ ଟୋକା ବାହା ହବ।
ବିଦେଶୀ।
ହଁ।
ମୁଁ ମୋ ମନକୁ ବୁଝେଇ ଦେଇଛି, ମଣିଷ ଯେତେବେଳେ ଯାହା ଚାହେଁ ତା ପାଏନି।
ହେ ଦେଇ, ଆଚ୍ଛା, ମତେ କହିଲ, ଭଗବାନ ତମକୁ କୋଉଥିରେ ଉଣା କରିଛି? ରୂପରେ, ଧନରେ ନା ଗୁଣରେ? କୋଉଥରେ ଉଣା କରିଛି ତମେ ଏମିତି ହଉଛ? ଆଉ ତମେ ଯୋଉ ଟୋକାକୁ ଚାହିଁବ ତାକୁ ବାହା ହବ। ହଁ।
ଏଇ ତ ମାନସ ବାବୁ ତ ରାଜି ହେଲେନି।
ହେ, ଏଇଟା ତାଙ୍କ ଭାଗ୍ୟର ଦୋଷ। ଆଉ ତମ ଭଳିଆ ଝିଅର ହାତ ଧରି ପାଇଲେନି।
କ'ଣ କହିଲୁ? ତାମାନେ ତୁ କହୁଛୁ ମୁଁ ଯାହାକୁ ଚାହିଁବି ତାକୁ ବାହା ହେଇପାରିବି?
ହଁ।
ତାହେଲେ ତୁ ମତେ ବାହା ହବୁ?
ଏ ଦେଇ, ତମେ କଣ ମତେ ଥଟ୍ଟା କରୁଛ?
ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି। ତୁ ମତେ ବାହା ହବୁ?
ଦେଇ, ମୁଁ ଦେଖୁଛି ତମ ମୁଣ୍ଡ କାମ କରୁନି। ହଁ।
ମୋ ମୁଣ୍ଡ କାମ କରୁନି ନୁହଁ, ମୋ ମୁଣ୍ଡ ଠିକ କାମ କରୁଛି। ମୁଁ ଜାଣିଛି ତୁ ପାଠଶାଠ ପଢ଼ିନୁ, ତୋର ଶିକ୍ଷାଗତ ଯୋଗ୍ୟତା ନାହିଁ, ତା ଛଡ଼ା ତୁ ଜାତିରେ ଛୋଟ। ତା ଛଡ଼ା ମାନସ ବାବୁ ମୋତେ ବିଟ୍ରେ କଲା ପରେ ମୁଁ ବୁଝି ନେଇଛି ମଣିଷ ପଣିଆ ଅଛି ତୋ ପାଖରେ। ତୋ ସରଳତାକୁ ମୁଁ ଭଲ ପାଉଛି। କହ, ତୁ ମୋତେ ବାହା ହବୁ?
ତମେ ଏମିତି କଣ କହୁଛ? ଦେଇ, ତମେ ମଙ୍ଗରାଜ ଘରର ଝିଅ, ମୁଁ ଗୋଟେ ଅଛୁଆଁ ଜାତିର ପୁଅ। ତମର ଏ କଥା ମନେ ଅଛି ତ?
କଣ ହେଇଗଲା ସେଇଠୁ? ତୋ ଭଉଣୀ ଯଦି ମାନ୍ଧାତ ଘରର ବୋହୂ ହେଇପାରିଲା, ତାହେଲେ ତୁ ମଙ୍ଗରାଜ ଘରର ଜ୍ୱାଇଁ ହେଇପାରିବୁନି କାହିଁକି? କହ, ତୁ ମତେ ବାହା ହବୁ?
ଦେଇ, ମୁଁ ଦେଖୁଛି ତମେ ଜମା ହୋସରେ ନା। ହଁ, ଏମିତି କଣ ଓଲଟ ପାଲଟ କଥା କରୁଛ? ମୁଁ ଯାଉଛି। ହଁ।
ଏ ବିଦେଶୀ, ସେଇଠି ଠିଆ ହୋ। ତୁ ଯଦି ମତେ ବାହା ହେବାକୁ ରାଜି ନ ହଉ, ତାହେଲେ ମୁଁ ସତ କଥା କହୁଛି, ମୁଁ ଆତ୍ମହତ୍ୟା କରିଦେବି ଆଉ ପୋଲିସকে ଚିଠି ଲେଖି ଜଣେଇଦେବି ଯେ ତୁ ମତେ ଭଲ ପାଉଥିଲୁ।
ମିଛ।
ତୁ ମତେ ବାହା ହେବାକୁ ମନା କରିବାରୁ ମୁଁ ଆତ୍ମହତ୍ୟା କରିଦେଇଛି।
ଏସବୁ ମିଛ।
ମିଛ ନୁହଁ, ସବୁ ସତ। ତୁ ମତେ ଭଲ ପାଉଥିଲୁ, ମତେ ବାହା ହେବାକୁ ମନା କରିବାରୁ ମୁଁ ଆତ୍ମହତ୍ୟା କରିଦେଇଛି।
କରିଦିଅ, କରିଦିଅ, ଆତ୍ମହତ୍ୟା କରିଦିଅ। ହେଲେ ମୋର ସେଥିରେ କିଛି କହିବାର ନାହିଁ। ମୁଁ ତମକୁ ବାହା ହେବା ପାଇଁ ରାଜି ହେବିନି, ଜମା ତ ରାଜି ହେବିନି।
ବିଦେଶୀ!
ଆରେ ସାଥିଆରେ, ଆରେ ସାଥିଆରେ, ମୋ ମନକୁ ଛୁଇଁ ଛୁଇଁ ଯା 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 ରେ।
ବରଷା ବସନ୍ତ ତୁ ମୋ ଖରା ଶୀତ, ତୁ ମୋର ଗପ, ତୁ ମୋର ଗୀତ, ତୁ ମୋ ମନର ମିତ।
ଆରେ ସାଥିଆରେ।
ଆରେ ସାଥିଆରେ।
ମନ ଗଣା ମୋ ମନ ଗଣା, ଦୁଇଟି ମନର ଗୋଟିଏ ଠିକଣା, ତୁ ସାଥୀ ମୁଁ ତୋ ବାଟ।
ଆରେ ସାଥିଆରେ,
ଆରେ ସାଥିଆରେ।
ତୁ ଟୋପାଏ ସିନ୍ଦୁର ଦବୁ, ଖାଲି ରଖିଛି ମୋ ମଥା।
ମୋ ତୁଳସୀ ଚଉରା ମୂଳେ ଜାଳିବୁ ଦୀପ ସଳିତା।
ତୁ ଟୋପାଏ ସିନ୍ଦୁର ଦବୁ, ଖାଲି ରଖିଛି ମୋ ମଥା।
ମୋ ତୁଳସୀ ଚଉରା ମୂଳେ ଜାଳିବୁ ଦୀପ ସଳିତା।
ତୋ ବାଟକୁ ଚାହିଁ କରିଛି ଭରସା, ଗୋଟିଏ ଡାଳରେ ଗଢ଼ିବାକୁ ବସା, କେବେ ହବ ସପନ ସତ।
ଆରେ ସାଥିଆରେ, ଆରେ ସାଥିଆରେ, ମୋ ମନକୁ ଛୁଇଁ ଛୁଇଁ ଯା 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 ରେ।
ବରଷା ବସନ୍ତ ତୁ ମୋ ଖରା ଶୀତ, ତୁ ମୋର ଗପ, ତୁ ମୋର ଗୀତ, ତୁ ମୋ ମନର ମିତ।
ଆରେ ସାଥିଆରେ,
ଆରେ ସାଥିଆରେ, ଆରେ ସାଥିଆରେ।
ବିଦେଶୀ!
ବା, ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ। ଦେଇ ମା, ବା, ଏ ବା।
ଆବେ ଆବେ, ବାବୁ ସାନ୍ତଙ୍କ ଝିଅକୁ ଆଖି ଉଠେଇବାକୁ ତୋର ସାହସ କେମିତି ହେଲା ବେ? ତୁ ବାମନ ହେଇ ଚାନ୍ଦ ଧରିବାକୁ ଇଚ୍ଛା କଲୁ କେମିତି? ତୋର କେତେ ସାହସ! ଆବେ, ଆମେ ପରା ନୀଚ ଜାତି।
ନଟ!
ବାବୁ, ମୋର କିଛି ଭୁଲ ନାହିଁ ବାବୁ, ଗୋପା ଦେଇ ଜବରଦସ୍ତ ମତେ।
ତୁ ଚୁପ୍ କର। ଏ ନଟ, ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ ପରା, ଏବେ ଦେଖିଲୁ ତୋ ପୁଅ ମୋ ଝିଅକୁ ଭଲ ପାଏ କି ନା?
ବାପା, ମୁଁ ଏକଥା ବି ତମକୁ ଆଗରୁ କହିଛି, ମୁଁ ବିଦେଶୀକୁ ଭଲ ପାଏ। ଆଉ ଏକଥା ବି କହିଦଉଛି, ବିଦେଶୀ ଛୋଟ ଜାତି କହି ଯଦି ଆମ ବାହାଘର ନ କର, ତାହେଲେ ମୁଁ ସତ କହୁଛି, ବିଦେଶୀ ହାତ ଧରି ତମ ଘରୁ ସବୁଦିନ ପାଇଁ ମୁଁ ଚାଲିଯିବି।
ଏ ବିଦେଶୀ, ଆରେ ଆରେ, ମୁଁ ସବୁ କଣ ଶୁଣୁଛି?
ନାଇଁ ଲୋ।
ଏ ନଟିଆ ଡମର ପୁଅ ଭଲ ପାଉଛି ମାନ୍ଧାତା ଘରର ପୁଅକୁ ଆଉ ମଙ୍ଗରାଜ ଘରର ଝିଅକୁ।
ଏ ନଟ, ଏ କଥାକୁ ନେଇ ତୁ ବିବ୍ରତ ହେବା ଉଚିତ ନୁହେଁ। ସମୟ ବଦଳି ଯାଇଛି, ପରିବର୍ତ୍ତନ ସହିତ ଆମକୁ ସାଲିସ କରିବାକୁ ପଡ଼ିବ।
ସାନ୍ତେ।
ମୋ ଝିଅ କ'ଣ କହିଗଲା ତୁ ତ ଶୁଣିଲୁ।
ସାନ୍ତେ।
ତୋ ପୁଅ ସହିତ ମୋ ଝିଅର ବାହାଘର କରିବି। ଆରେ, ମୁଁ ସ୍ଥିର କରିଛି, ତୋ ପୁଅ ସହିତ ମୋ ଝିଅର ବାହାଘର କରିବି।
ସାନ୍ତେ, ମୁଁ ଆପଣଙ୍କ କଥାରେ ରାଜି ସାନ୍ତେ, ଆପଣଙ୍କ କଥାରେ ରାଜି।
ବା, ତୁ ବି ଭୁଲ ବୁଝୁଛୁ ଆଉ ବାବୁ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି।
ଆବେ, ଏ ବିଶ୍ୱାମିତ୍ର ମଙ୍ଗରାଜ ଚାହିଁଲେ କଣ କରିପାରିବ? ଏ ନଟ, ତୋ ପୁଅକୁ ବୁଝେଇ ଦେ, ତୋ ପୁଅକୁ ବୁଝେଇ ଦେ। ତୋ ଝିଅ ମାନ୍ଧାତା ଘର ପୁଅକୁ ଭଲ ପାଉଥିଲା କି ନା ସେ କଥା ମୁଁ ଜାଣିନି, ହେଲେ ବିଶ୍ୱାମିତ୍ର ମଙ୍ଗରାଜ ଚାହୁଁଛି ମାନେ ତୋ ପୁଅ ମୋ ଘରର ଜ୍ୱାଇଁ ହବ।
ମିଛ ବାବୁ, ଏସବୁ ମିଛ।
ତୁ ଏକା ସତ୍ୟାଟା, ତୁ ସତ୍ୟାଟା।
ବାବୁ, ବାବୁ, ଆମେ ତ ଗରିବ ଲୋକ, ଅଛୁଆଁ ଲୋକ। ଆପଣ ଛାଇ ପଇଲେ ଆପଣ ଗାଧାନ୍ତି। ମୁଁ କେମିତି ଆପଣଙ୍କ ଘର ଜ୍ୱାଇଁ ହେବି? କେମିତି ଆପଣଙ୍କ ଝିଅକୁ ବାହା ହେବି?
ଏ ବିଶ୍ୱାମିତ୍ର ମଙ୍ଗରାଜ ଚାହୁଁଛି ମାନେ ତୁ ତା ଘରର ଜ୍ୱାଇଁ ହବୁ।
ବାବୁ, ଏମିତି କହିବ ଯଦି ମୁଁ ଗାଁ ଛାଡ଼ିକୁ ପଳେଇ ଯିବି। ହଁ।
ହୁସିଆର ନଟ, ଭଲ କିନି ବୁଝେଇ ଦେ ତୋ ପୁଅକୁ। ଏ ବିଶ୍ୱାମିତ୍ର ମଙ୍ଗରାଜ କହୁଛି ମାନେ ସେ ନିଶ୍ଚୟ ମୋ ଘରର ଜ୍ୱାଇଁ ହବ।
ଆଜ୍ଞା, ଏସବୁ କେମିତି ହବ ସାନ୍ତେ, କେମିତି ହବ? ଆପଣ ଯେତେବେଳେ ଚାହୁଁଛନ୍ତି ମୁଁ କଣ ମନା କରିପାରିବି?
ଆଉ ଡେରି କାହିଁକି? କାଲି ସକାଳୁ ତୋ ପୁଅ ସହିତ ମୋ ଝିଅର ବାହାଘର ହବ।
ଆଜ୍ଞା, ହବ ଆଜ୍ଞା।
ଆରେ ଆଜ୍ଞା କଣ, ଆଜ୍ଞା କଣ, ଆସନ୍ତାକାଲି ଠାରୁ ଆମେ ଦି ଜଣ ହବା ସମୁନ୍ଦି। ଆରେ କାଲି ସକାଳେ ମୁଁ ଗାଡ଼ି ପଠେଇଦେବି, ତୋ ପୁଅକୁ ନେଇ ତୁ ମନ୍ଦିରକୁ ଯିବୁ, ଆଉ ତୋ ସାଇ ଭାଇକୁ ବି ସାଙ୍ଗରେ ନେଇ ଯାଇପାରୁ। ସମୁନ୍ଦି। ଆରେ ଆ ଆ କହୁଛି, ହ୍ୟାଲୋ, ଆ। ଆରେ ସମୁନ୍ଦି, ସମୁନ୍ଦି, ସମୁନ୍ଦି।
ବା, ଏ ବା, ତୁ ବି ଶେଷରେ ବାବୁଙ୍କ କଥାରେ ରାଜି ହେଇଗଲୁ।
ଆରେ ଏବେ ମୁରୁବା, ମୁଁ ବିଶ୍ୱାସ କରିବା ନ କରିବା ବଡ଼ କଥା ନୁହେଁ ରେ।
ବା,
କେବଳ ଏତିକି ବୁଝୁଛି, ବିଶ୍ୱାମିତ୍ର ମଙ୍ଗରାଜ ଚାହିଁଛି ମାନେ ତୁ ତା ଘରର ଜ୍ୱାଇଁ ହବୁ।
କଲୁନି।
ଆରେ ଆରେ ଏ ବିଦେଶୀ, ଆରେ ଏଇ ଦିନ କେଇଟା ଭିତରେ ଏସବୁ କଣ ଅଦଳ ବଦଳ ହେଇଗଲା ରେ ବିଦେଶୀ? ମୁଁ ନିଜକୁ ବିଶ୍ୱାସ କରିପାରୁନି ରେ ବିଦେଶୀ। ମାନ୍ଧାତା ବାବୁ ଆସି କହିଲେ, ଏ ନଟିଆ ଡମ, ମୁଁ ତୋ ଝିଅକୁ ବୋହୂ କରିନେବି। ଆଉ ମଙ୍ଗରାଜ ବାବା ଆସି କହିଗଲେ, ଏ ନଟିଆ ଡମ, ମୁଁ ତୋ ପୁଅକୁ ଜ୍ୱାଇଁ କରିନେବି। ହେଲେ ଏ ବଡ଼ ବଡ଼ ଲୋକମାନେ କାହିଁକି ଏସବୁ କରୁଛନ୍ତି ମୁଁ କିଛି ବୁଝିପାରୁନି ବିଦେଶୀ।
ଆପଣମାନେ ଏ କଥାକୁ ବୁଝିପାରିବେନି, ମୁଁ କିନ୍ତୁ ଏ କଥାଟା ବୁଝି ସାରିଛି।
ସାନ
ଆଜ୍ଞା, ନମସ୍କାର।
ସାନ ବାବୁ।
ପ୍ରଥମରୁ କହିଛି, ତମ ଝିଅ ମୋ ଭାଇକି ବାହା ହେଇସାରିଲା ପରେ ତମେ ହଉଛ ମୋର ଗୁରୁଜନ, ତେଣୁ ଯେତେ ଥର ଦେଖିବି ସେତେ ଥର ଗୋଟେ ନମସ୍କାର ହେବେ।
ସାନ ବାବୁ।
ତମକୁ ବି ନମସ୍କାର, କାରଣ ରାତି ପାଇଲେ ତମେ ହବ ମଙ୍ଗରାଜ ବଂଶର ଜ୍ୱାଇଁ।
ସାନ ବାବୁ। ବାବୁ, ବାବୁ, ଆପଣ ଯେତେବେଳେ ଆମକୁ ନମସ୍କାର କରୁଛନ୍ତି ଆମ ବାପ ବୋଉକୁ ଚଟକଣ ଖାଇଲା ଭଳିଆ ଲାଗୁଛି। ହଁ ବାବୁ।
ଆମକୁ ନେଇ ବଡ଼ ବଡ଼ିଆ ବାବୁ ମାନେ କାହିଁ ଖେଳ ଖେଳୁଛନ୍ତି ଆମେ କିଛି ବୁଝିପାରୁନୁ ସାନ୍ତେ।
ତମେ କିଛି ବୁଝିପାରିବନି, ଗିଳି ସାରିଲେଣି। ତମ ଝିଅକୁ ଗିଳି ସାରିଥିଲା, ଏବେ ତମ ପୁଅକୁ ଗିଳିବାକୁ ଆରମ୍ଭ କଲା। ମୁଁ ଯାହା ବିଶ୍ୱାସ କରୁଛି ତମ ପୁଅକୁ ସେ ଠିକ ଗିଳିକି ହଜମ କରିଦବ।
ବାବୁ, ଆପଣ କାହା କଥା କହୁଛନ୍ତି ବାବୁ?
ସେଇ ରାଜନୀତିର ଅଜଗର କଥା କହୁଛି।
ବାବୁ, ବାବୁ, ସେ ରାଜାର ଏତେ ବଡ଼ କଥା, ସେ ରାଜନୀତି ଫାଜେ ଆମେ କିଛି ଜାଣିନୁ ବାବୁ।
ନା, ଏକଥା ସତ, ତମେ କିଛି ଜାଣିନ କି ଜାଣିବାର ସୁଯୋଗ ପାଇବନି, କାରଣ ତମେ ମାନେ ପ୍ରଧାନ ଉପଲକ୍ଷ ନୁହଁ, ତମେ ହବ କେବଳ କାରଣ। ବଶିଷ୍ଠ ମାନ୍ଧାତାର ପୋଷା ପାଲିରେ ତମେ ମାନେ ଗୋଟି ହେଇ ଗଡ଼ିବ, ଆଉ ପୋଷା ପାଲି ଧରି ଖେଳିବେ ମୋ ବାପା ବଶିଷ୍ଠ ମାନ୍ଧାତା।
ବାବୁ, ଆପଣ ବଡ଼ ଲୋକ, ବଡ଼ ବଡ଼ କଥା କହୁଛନ୍ତି, ହେଲେ ମୋର ଶେଷ କଥା, ମୁଁ ସେଇ ମଙ୍ଗରାଜ ଝିଅକୁ ବାହା ହେବିନି, ଜମା ବାହା ହେବିନି ମୁଁ। ହଁ, ମୁଁ ବାହା ହେବିନି।
ହଁ ସାନ୍ତେ, ମୋ ପୁଅ ଯାହା କହୁଛି ସେଇଟା ଠିକ କଥା। ଆମେ ତ ଛୋଟ ଲୋକ, ଆମ ହାତ ଧରି ବଡ଼ ବଡ଼ ଲୋକମାନେ କାହିଁକି ଉପରକୁ ଉଠାଉଛନ୍ତି କାହିଁକି?
ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ ସେମାନେ ଆଉ ସେମାନଙ୍କର ସ୍ୱାର୍ଥ ମଧ୍ୟ ଜଗରେ ତମକୁ ଚୁପ କାଠେଇ ବଳି ପକେଇ ଦବା ପାଇଁ ତମମାନଙ୍କର ରକ୍ତ ନହେଲେ ସେମାନଙ୍କର ବୁର୍ଜାବାଦ ସାମନ୍ତବାଦ ପ୍ରତିଷ୍ଠା ହବ କେମିତି?
ବାବୁ, ମୋର ସେ ଶେଷରେ ଗୋଟାଏ କଥା, ମୁଁ ସେଠି ବାହା ହେବିନି। ଦେଖିବି ଦେଖିକି ବି ମତେ ସେ ସେଠି ବାହା କରୁଛି କିଏ, ଦେଖିବି ମୁଁ।
ତା ନହେଲେ ତମେ ମରିବ। କଥାଟା ବାଜି ମୋରା ହେ ଏମିତି ଦୁଚ୍ଛକିରେ ପହଞ୍ଚିଛେ। ବିଶ୍ୱାମିତ୍ର ମଙ୍ଗରାଜ ଝିଅକୁ ଗୋପା ମଙ୍ଗରାଜକୁ ତମେ ବାହା ନହେଲେ ବିଶ୍ୱାମିତ୍ର ମଙ୍ଗରାଜ ତମକୁ ହାଡ଼ି ଟିକ୍ ଟିକ୍ କରିଦବ, ତମ ମାଉଁସ ସବୁ ବୁଲା କୁକୁରକୁ ଫିଙ୍ଗିଦବ। ଯଦି ତମେ ମଙ୍ଗଳ ଚାହୁଁଛ ତାହେଲେ ବିଶ୍ୱାମିତ୍ର ମଙ୍ଗରାଜ ଝିଅ ଗୋପା ମଙ୍ଗରାଜକୁ ବାହା ହେଇଯାଅ। ଜୀବନ ସାରା ଛୁଆଁ ଅଛୁଆର ଦ୍ୱାହି ଦଉଥିବା ରାଜନୀତିର ଅଜଗର ମାନଙ୍କର ଅଛୁଆଁ ମନକୁ କେହି ବୁଝି ପାରିବେନି। ଆଉ ଜାତିର ଜନକ ମହାତ୍ମା ଗାନ୍ଧୀ ବି କହିବେ,
ହାୟରେ ମଣିଷ ତୋରା ହାୟରେ ମଣିଷ ତୋରା ଇଏ କି ବିଚାର, ନିଜ ସ୍ୱାର୍ଥ ପାଇଁ ଛଳନା ତୋର। ସବୁ ମଣିଷ ତ ଗୋଟିଏ ମାର, ସବୁ ମଣିଷ ତ ଗୋଟିଏ ଜାତିର, ଏତେ ଭେଦଭାବ ପୁଣି କରୁଛୁ କିଆ? ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ